ଆସନ୍ତୁ ଆଜି ଶୁଣିବା ଏକ ପଞ୍ଚତନ୍ତ୍ର କାହାଣୀ, ସାପ ବେଙ୍ଗର ମିତ୍ରତା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ କୂଅରେ ଗଙ୍ଗଦତ୍ତ ନାମରେ ବେଙ୍ଗଟିଏ ରହୁଥିଲା। ସେ ତାର ବେଙ୍ଗ ଦଳଙ୍କର ସର୍ଦ୍ଦାର ଥିଲା। ନିଜ ବନ୍ଧୁବାନ୍ଧବଙ୍କର ବ୍ୟବହାରରେ ଅତିଷ୍ଠ ହୋଇ ଦିନେ ସେ କୂଅ ଭିତରୁ ବାହାରକୁ ବାହାରି ଆସିଲା। ବାହାରକୁ ଆସିବା ପରେ ସେ ଚିନ୍ତା କଲା, କିପରି ସେ ଏହାର ପ୍ରତିଶୋଧ ନେବ। ଏଇମିତି ଭାବୁ ଭାବୁ ବେଙ୍ଗ ଗଙ୍ଗଦତ୍ତ ଗୋଟିଏ ସାପ ଗାତ ପାଖରେ ଯାଇ ପହଞ୍ଚିଲା। ସେଇ ଗାତରେ ଗୋଟିଏ କଳା ନାଗ ସାପ ରହୁଥିଲା। ସେଇ ସାପକୁ ଦେଖି ବେଙ୍ଗ ଭାବିଲା, ଏହି ସାପ ଦ୍ୱାରା ମୋର ଶତ୍ରୁମାନଙ୍କୁ ବିନାଶ କରିଦେବି। ଶତ୍ରୁକୁ ଶତ୍ରୁ ଦ୍ୱାରା ହିଁ ହତ୍ୟା କରିବା ହେଉଛି ନୀତି। କଣ୍ଟା ଦ୍ୱାରା କଣ୍ଟାକୁ ହିଁ କଢ଼ାଯାଇଥାଏ। ଏହା ଭାବି ସେଇ ସାପ ଗାତ ଭିତରେ ପଶିଗଲା। ସେଇ ଗାତ ଭିତରେ ଗୋଟିଏ କଳା ନାଗ ରହୁଥିଲା। ତାହାର ନାଁ ଥିଲା ପ୍ରିୟଦର୍ଶନ। ଗଙ୍ଗଦତ୍ତ ବେଙ୍ଗ ତାକୁ ଡାକିଲା। ସାପ ଭାବିଲା, ଇଏ ତ କୌଣସି ସାପର ସ୍ୱର ନୁହେଁ, ତେବେ ମୋତେ କିଏ ଡାକୁଛି? ହୁଏତ କୌଣସି ସାପୁଆ କେଳା ତାକୁ ଧରିବା ପାଇଁ ଡାକୁଥାଇପାରେ। ତେଣୁ ନିଜ ଗାତ ଭିତରେ ଥାଇ ସାପ ପଚାରିଲା, ତୁମେ କିଏ ସେ? ମୋତେ କାହିଁକି ଡାକୁଛ? ଗଙ୍ଗଦତ୍ତ ବେଙ୍ଗ କହିଲା, ମୁଁ ହେଉଛି ବେଙ୍ଗ ଗଙ୍ଗଦତ୍ତ। ତୋ ସହ ମୈତ୍ରୀ ସ୍ଥାପନ ପାଇଁ ମୁଁ ତୋ ଦ୍ୱାର ମୁହଁକୁ ଆସିଛି। ଏହା ଶୁଣି ସାପ କହିଲା, ଏ କଥା ତ ଆଦୌ ବିଶ୍ୱାସଯୋଗ୍ୟ ହେଉନାହିଁ। ଗଙ୍ଗଦତ୍ତ ଉତ୍ତର ଦେଲା, ମୋ କଥା ସତ। ଆମେ ପରସ୍ପରର ସ୍ୱଭାବରେ ଶତ୍ରୁ ଅଟୁ। କିନ୍ତୁ ମୁଁ ନିଜ ସ୍ୱଜନଙ୍କଠାରୁ ଅପମାନିତ ହୋଇ ପ୍ରତିକାରର ଭାବନାରେ ତୋ ପାଖକୁ ଆସିଛି। ପ୍ରିୟଦର୍ଶନ କହିଲା, ତୁ କେଉଁଠାରେ ରହୁଛୁ? ଗଙ୍ଗଦତ୍ତ କହିଲା, ଗୋଟେ କୂଅରେ। ପ୍ରିୟଦର୍ଶନ କହିଲା, ପଥରରେ ତିଆରି କୂଅରେ ମୁଁ ପ୍ରବେଶ କରିବି କେମିତି? ତା ଭିତରକୁ ଗଲା ପରେ ତା ଭିତରେ ଗାତଟିଏ ତିଆରି କରି କେମିତି ରହିବି? ଗଙ୍ଗଦତ୍ତ କହିଲା, ସେ ବ୍ୟବସ୍ଥା ମୁଁ କରିବି। କୂଅ ଭିତରେ ଆଗରୁ ଏକ ଗାତ ଅଛି। ତା ଭିତରେ ତୁ ଆରାମରେ ରହି ମୋର ଶତ୍ରୁପକ୍ଷ ବେଙ୍ଗୁକୁ ମାରି ଖାଇଦେଇ ପାରିବୁ। ପ୍ରିୟଦର୍ଶନ ସାପ ବୁଢ଼ା ହୋଇ ଯାଇଥିଲା। ସେ ଭାବିଲା, ବୃଦ୍ଧାବସ୍ଥାରେ ବିନା କଷ୍ଟରେ ଯଦି ଭୋଜନ ମିଳିଯାଉଛି, ତେବେ ଏହି ସୁବିଧାକୁ ଛାଡ଼ିବା କଥା ନୁହେଁ। ବେଙ୍ଗର କଥା ମାନି ସାପ କୂଅ ଭିତରେ ପଶିଗଲା। ଧୀରେ ଧୀରେ ସାପ ଗଙ୍ଗଦତ୍ତ ସହ ଶତ୍ରୁତା କରୁଥିବା ସମସ୍ତ ବେଙ୍ଗୁକୁ ମାରି ଖାଇବାରେ ଲାଗିଲା। ଯେତେବେଳେ ସମସ୍ତ ବେଙ୍ଗମାନେ ମରିଗଲେ, ସାପ ପଚାରିଲା, ମିତ୍ର, ତୋର ଶତ୍ରୁମାନଙ୍କୁ ତ ମୁଁ ନାଶ କରିଦେଲି। ଏବେ ତ ଆଉ ଗୋଟିଏ ହେଲେ ବେଙ୍ଗ ନାହାନ୍ତି ଯିଏ ତୋର ଶତ୍ରୁ। ଏବେ ମୋ ପେଟ ପୂରିବ କିପରି? ତୁ ମୋତେ ଏଠାକୁ ଆଣିଥିଲୁ, ଏବେ ମୋ ଭୋଜନର ବ୍ୟବସ୍ଥା ତୁ କର। ଗଙ୍ଗଦତ୍ତ ଉତ୍ତର ଦେଲା, ପ୍ରିୟଦର୍ଶନ, ଏବେ ମୁଁ ତୋତେ ତୋର ପୂର୍ବ ଗାତ ଯାଏ ନେଇ ପହୁଞ୍ଚାଇ ଦେଉଛି। ଯେଉଁ ବାଟ ଦେଇ ଆମେ ଆସିଥିଲେ, ସେଇ ବାଟ ଦେଇ ଆମେ ବାହାରି ଯିବା। ପ୍ରିୟଦର୍ଶନ କହିଲା, ଏହା କିପରି ସମ୍ଭବ? ସେଇ ଗାତ ଭିତରେ ତ ଏବେ ଆଉ କୌଣସି ସାପ ଆସି ବସା ବାନ୍ଧି ସାରିବଣି। ଗଙ୍ଗଦତ୍ତ କହିଲା, ତାହେଲେ ପୁଣି କ'ଣ କରାଯିବ? ପ୍ରିୟଦର୍ଶନ କହିଲା, ବର୍ତ୍ତମାନ ଯାଏ ତୋର ଶତ୍ରୁ ବେଙ୍ଗମାନଙ୍କୁ ମୋତେ ଖାଇବାକୁ ଦେଉଥିଲୁ। ଏବେ ତୋର ସେଇ ଯେଉଁ ପ୍ରିୟ ସାଥୀ ବେଙ୍ଗମାନେ ଅଛନ୍ତି, ସେମାନଙ୍କ ଭିତରୁ ଗୋଟି ଗୋଟି କରି ମୋତେ ଭୋଜନ ପାଇଁ ଦେ। ତାହା ନହେଲେ ମୁଁ ଗୋଟିଏ ଥରରେ ସମସ୍ତଙ୍କୁ ଖାଇଦେବି। ଗଙ୍ଗଦତ୍ତ ଏବେ ନିଜର କର୍ମ ପାଇଁ ଅନୁତାପ କରିବାରେ ଲାଗିଲା। ଯିଏ ନିଜଠାରୁ ଅଧିକ ବଳଶାଳୀ ଶତ୍ରୁକୁ ବନ୍ଧୁ କରିଥାଏ, ତାର ଏହି ଦଶା ଭୋଗିବାକୁ ପଡ଼ିଥାଏ। ବହୁତ ଚିନ୍ତା କଲା ପରେ ଗଙ୍ଗଦତ୍ତ ନିର୍ଣ୍ଣୟ କଲା ଯେ ବାକି ରହିଯାଇଥିବା ବେଙ୍ଗମାନଙ୍କ ଭିତରୁ ପ୍ରତିଦିନ ଗୋଟିଏ ଗୋଟିଏ ବେଙ୍ଗ ସାପକୁ ଖାଇବାକୁ ଦେବ। ସର୍ବନାଶ ସମୟରେ ଅଧା ବଞ୍ଚିଯିବା ହିଁ ବୁଦ୍ଧିମାନର କାର୍ଯ୍ୟ। ସର୍ବସ୍ୱ ହରଣ ସମୟରେ ଅଳ୍ପ ଦାନ କରିବା ହିଁ ଦୂରଦର୍ଶିତା ଅଟେ। ତା ପରଦିନଠାରୁ ସାପ ଅନ୍ୟାନ୍ୟ ବେଙ୍ଗମାନଙ୍କୁ ଖାଇବାକୁ ଆରମ୍ଭ କଲା। ଅଳ୍ପ ଦିନ ଭିତରେ ସେମାନେ ବି ଶେଷ ହୋଇଗଲେ। ଶେଷରେ ଦିନେ ସାପଟା ଗଙ୍ଗଦତ୍ତର ନିଜ ପୁଅ ଯମୁନା ଦତ୍ତକୁ ବି ଖାଇଦେଲା। ଗଙ୍ଗଦତ୍ତ ନିଜ ପୁତ୍ରର ହତ୍ୟା ହେବା ଦେଖି ମଥା ପିଟି କାନ୍ଦିଲା।
ତାର କାନ୍ଦ ଦେଖି ଗଙ୍ଗଦତ୍ତର ସ୍ତ୍ରୀ କହିଲା, ଏବେ ଆଉ କାନ୍ଦିଲେ କ'ଣ ହେବ? ନିଜ ଜାତି ଭାଇଙ୍କୁ ନଷ୍ଟ କରିବା ଲୋକ ସ୍ୱୟଂ ନଷ୍ଟ ହୋଇଯାଇଥାଏ। ତା ପରଦିନ ପ୍ରିୟଦର୍ଶନ ସାପ ଗଙ୍ଗଦତ୍ତକୁ ଡାକି କହିଲା, ମୁଁ ଭୋକିଲା। ସବୁ ବେଙ୍ଗ ଶେଷ ହୋଇଗଲେ। ଏବେ ତୁ ମୋର ଭୋଜନ ପାଇଁ ଅନ୍ୟ କିଛି ବ୍ୟବସ୍ଥା କର। ଗଙ୍ଗଦତ୍ତ ମୁଣ୍ଡରେ ଗୋଟେ ଉପାୟ ଢୁକିଲା। କିଛି ସମୟ ଚିନ୍ତା କଲା ପରେ ସେ କହିଲା, ପ୍ରିୟଦର୍ଶନ, ଏଠାରେ ତ ସମସ୍ତ ବେଙ୍ଗ ଶେଷ ହୋଇଗଲେ। ଏବେ ମୁଁ ଅନ୍ୟ କୂଅକୁ ଯାଇ ସେଠାରେ ବେଙ୍ଗମାନଙ୍କୁ ଡାକି ଏହି କୂଅକୁ ଆଣୁଛି। ତୁ ମୋତେ ଅପେକ୍ଷା କର। ପ୍ରିୟଦର୍ଶନକୁ ଏହି ପ୍ରସ୍ତାବ ମନକୁ ପାଇଲା। ସେ ଗଙ୍ଗଦତ୍ତକୁ କହିଲା, ତୁ ମୋର ଭାଇ ପରି, ତେଣୁ ମୁଁ ତୋତେ ଖାଇବାକୁ ଚାହୁଁନାହିଁ। ଯଦି ତୁ ଅନ୍ୟ ବେଙ୍ଗମାନଙ୍କୁ ଏଠାକୁ ଡାକି ଆଣିବୁ, ତେବେ ତୁ ମୋର ପିତା ସମାନ ପୂଜ୍ୟ ହୋଇଯିବୁ। ଗଙ୍ଗଦତ୍ତ ଅବସର ପାଇବା ମାତ୍ରକେ ସେ କୂଅ ଭିତରୁ ବାହାରକୁ ବାହାରି ଆସିଲା। ପ୍ରିୟଦର୍ଶନ ତାକୁ ଅପେକ୍ଷା କରି ରହିଲା। ବହୁତ ଦିନ ଯାଏ ଯେତେବେଳେ ଗଙ୍ଗଦତ୍ତ ଆଉ ସେ କୂଅକୁ ଆସିଲା ନାହିଁ, ସାପ ତାର ଅନ୍ୟ ଏକ ସାପ ବନ୍ଧୁକୁ ଅନୁରୋଧ କଲା ବାହାରେ ଯାଇ ଗଙ୍ଗଦତ୍ତକୁ ଡାକି ଆଣିବାକୁ ଏବଂ ଗଙ୍ଗଦତ୍ତକୁ କହିବ ଯେ ତା ବିନା ଏ କୂଅ ଭିତରେ ମୋତେ ଏକୁଟିଆ ରହିବାକୁ ଆଦୌ ଭଲ ଲାଗୁନି। ଅନ୍ୟ ସାପଟି କିଛି ଦିନ ଭିତରେ ଗଙ୍ଗଦତ୍ତକୁ ଭେଟି ପ୍ରିୟଦର୍ଶନର କଥା କହିଲା। ଏଥର ଗଙ୍ଗଦତ୍ତ କହିଲା, ନା ନା, ମୁଁ ଆଉ ସେ କୂଅ ଭିତରକୁ ଆଦୌ ଯିବି ନାହିଁ। ସଂସାରରେ ଭୋକିଲା ଲୋକକୁ ଆଦୌ ବିଶ୍ୱାସ ନାହିଁ। ଭଲ ମଣିଷ ବି ଭୋକରେ ନିର୍ଦ୍ଦୟ ହୋଇ ଉଠନ୍ତି। ସାପ ପ୍ରିୟଦର୍ଶନକୁ କହିଦେବ ଯେ ଗଙ୍ଗଦତ୍ତ ଆଉ କେବେ ସେ କୂଅକୁ ଫେରିବ ନାହିଁ। ଏତିକି କହି ବେଙ୍ଗଟି ଦୂରକୁ ଦୂରକୁ ଚାଲିଗଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।